ଘରର ଅଭାବ ଅନଟନ ଆଉ ଅସୁବିଧା ଏମାନଙ୍କ ପାଠପଢ଼ାରେ ବାଧକ ସାଜିପାରି ନଥିଲା। ବାପା ଜଣେ ଗରିବ, ମା ଜଣେ ଗୃହିଣୀ। ତଥାପି ଏମାନଙ୍କୁ ପାଠ ପଢ଼ାଇ ଆଗକୁ ନେବା ପାଇଁ ସେମାନଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ନିଜେ ଉପାସ ରହି ପିଲାମାନଙ୍କୁ ପଢ଼ାଇଛନ୍ତି ପାଠ। ନିଜେ ନ ଖାଇ ପିଇ ନିଜର ସମ୍ବଳ ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି। ଯେତେବେଳେ ଯାହା ଆବଶ୍ୟକ ସବୁ ଆଣିଦେଇଛନ୍ତି। ଆଉ ଯାହାର ପ୍ରତିଦାନ ଆଜି ପୁଅ ଝିଅ ବାପା ମାଙ୍କୁ ଦେଇଛନ୍ତି। ପୁଅ ଝିଅଙ୍କର ଏଭଳି ସଫଳତା ପାଇବା ପରେ ବାପା ମାଙ୍କ ଆଖିରୁ ଝରିଯାଉଛି ଖୁସିର ଲୁହ। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର କଲେଜର ଛାତ୍ର ମାନସ ମହାରଣା ଯୁକ୍ତ 2 ବିଜ୍ଞାନରେ 505 ନମ୍ବର ମାର୍କ ରଖି ବ୍ଲକ ଟପର ହୋଇଛନ୍ତି। ଆଉ ଏହି ସଫଳତା ପଛରେ ନିଜର ବାପା ମା ଓ ଭଉଣୀଙ୍କ ସହିତ ଶିକ୍ଷା ପ୍ରେରଣା ଅନୁଷ୍ଠାନ ସକୁନ୍ତଳା ଶିକ୍ଷା ଟ୍ରଷ୍ଟକୁ ଶ୍ରେୟ ଦେଇଛନ୍ତି। ତାଙ୍କ ବାପା ଜଣେ ଚାଷୀ ଓ ମା ଜଣେ ଗୃହିଣୀ ଅଟନ୍ତି। ତଥାପି ସେମାନେ ପାଠର ମୂଲ୍ୟକୁ ଭଲ ଭାବରେ ବୁଝିପାରିଛନ୍ତି। ଆଉ ପୁଅ କିଭଳି ପାଠ ପଢ଼ିବ, ଆଗକୁ ଯିବ, ସେଥିପାଇଁ ସେ ନିଜର ଜୀଜାନ ଲଗାଇ ଦେଇଥିଲେ। ତେବେ ଆଗକୁ ମେଡିକାଲ ପଢ଼ିବାକୁ ଇଚ୍ଛା ପ୍ରକାଶ କରି ଜଣେ ସଫଳ ସ୍ନାୟୁ ବିଭାଗର ଅସ୍ତ୍ର ଚିକିତ୍ସକ ହୋଇ ଗରିବ ଲୋକଙ୍କର ସେବାରେ ଆସିବେ ବୋଲି କହିଛନ୍ତି ଛାତ୍ର ମାନସ ମହାରଣା।
ଯୁକ୍ତ 2 ବିଜ୍ଞାନ ବର୍ଷରେ ଏଇ 2024ରେ ପାସ୍ କରିଛି ଗୋପାଳପୁର ହାୟର ସେକେଣ୍ଡାରୀ ସ୍କୁଲରୁ 505 ମାର୍କ ରଖିକି ଏବଂ ଫିଜିକ୍ସରେ 88, ବାୟୋଲୋଜିରେ 95, କେମିଷ୍ଟ୍ରିରେ 95, ଓଡ଼ିଆରେ 92, ଇଂଲିଶରେ 51, ମ୍ୟାଥମେଟିକ୍ସରେ 84। ଆଶା କରିଥିଲି 532, କିନ୍ତୁ 505 ଆସିଲା। ସବୁ ସାର୍ ଏବଂ ମ୍ୟାଡ଼ାମ୍ ମାନେ ସଫଳତାର ଦାୟୀ ଏବଂ ସାର୍ଙ୍କର ବହୁତ ପରିଶ୍ରମ, ଚେଷ୍ଟା ଏବଂ ମୋର ବି ଏବଂ ମୋ ବାପା ମାଆଙ୍କର, ମୋ ଭଉଣୀ।
ସେହିପରି ଗୋପାଳପୁର କଲେଜର ଅନ୍ୟ ଜଣେ ଛାତ୍ରୀ ସୁକନ୍ୟା ମଲ୍ଲିକ ପଦାର୍ଥ ବିଜ୍ଞାନ ବିଭାଗରେ 97% ମାର୍କ ରଖି ରାଜ୍ୟର ଦ୍ୱିତୀୟ ହୋଇଛନ୍ତି। ସଫଳତା ପଛରେ ସକୁନ୍ତଳା ଶିକ୍ଷା ଟ୍ରଷ୍ଟର ପ୍ରେରଣା ଓ ସହାୟତାକୁ ଶ୍ରେୟ ଦେଇଥିବା ବେଳେ ବାପା ମା, ଅଧ୍ୟାପକମାନଙ୍କର ସହଯୋଗରେ ସଫଳ ହୋଇପାରିଛନ୍ତି ବୋଲି କହିଛନ୍ତି ସୁକନ୍ୟା। ତେବେ ଆଗକୁ ଜଣେ ପ୍ରଶାସନିକ ଅଧିକାରୀ ହେବାକୁ ଇଚ୍ଛା ଜାରି ରଖିଥିବା କହିଛନ୍ତି ସୁକନ୍ୟା।
ଗୋପାଳପୁର ମହାବିଦ୍ୟାଳୟରେ ଅଧ୍ୟୟନ କରିବା ସହିତ ମୁଁ ସକୁନ୍ତଳା ଟ୍ୟୁଟୋରିଆଲରେ ପାଠ ପଢ଼ୁଥିଲି। ଆଜି ଏ ସଫଳତାର ରହସ୍ୟ ପଛରେ ଆମ ସାର୍, ମ୍ୟାଡ଼ାମ୍, ମୋ ବାପା ମାଆଙ୍କ ଆଶୀର୍ବାଦ, ସବୁ ଶ୍ରେୟ ତାଙ୍କୁ ମୁଁ ଦେଉଛି। ଗୋପାଳପୁର ମହାବିଦ୍ୟାଳୟର +2 ବିଜ୍ଞାନ ଛାତ୍ରୀ ଅଟେ, ଯିଏକି ଏଇ ବର୍ଷ 489 ମାର୍କ ରଖି ପାସ୍ ଆଉଟ୍ ହେଇଛି ଆଉ ଫିଜିକ୍ସରେ 97 ମାର୍କ ରଖିକି ଅଲ୍ ଓଡ଼ିଶାରେ ସେକେଣ୍ଡ ଟପର୍ ହେଇଛି। ଏହା ପଛରେ ଆମ ଟ୍ୟୁଟୋରିଆଲର ସତ୍ୟ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ପରିଶ୍ରମ, ମୋର ପରିଶ୍ରମ, ମୋ ବାପା ମାଆଙ୍କର ଆଶୀର୍ବାଦ। ଆଗକୁ ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେବି, ଯାହାକି ମୋର OAS ହେବାର ଆଶା ଅଛି।
ତେବେ ଏହି ଅବସରରେ ଛାତ୍ରଛାତ୍ରୀଙ୍କର ମନୋବଳ ବଢ଼ାଇବାକୁ ସକୁନ୍ତଳା ଶିକ୍ଷା ଟ୍ରଷ୍ଟ ପକ୍ଷରୁ ଉଭୟ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଅନ୍ୟ ଛାତ୍ରଛାତ୍ରୀ ତଥା ଅଭିଭାବକ ପ୍ରେରଣା ପାଇଁ ଏକ ରାଲିରେ ଗୋପାଳପୁର ବଜାର ପରିକ୍ରମା କରିଥିବା ଦେଖିବାକୁ ମିଳିଛି।
ଆପଣ ତ ଏହା ପିଲାମାନଙ୍କ ମୁହଁରୁ ଶୁଣିପାରୁଥିବେ, ଏହା ବାସ୍ତବରେ ମୋର ସେଇ ଛାତ୍ରଛାତ୍ରୀମାନଙ୍କର କଠିନ ପରିଶ୍ରମ ଏବଂ ସେମାନଙ୍କର ଯେଉଁ ଶିକ୍ଷାଦାନ ଗ୍ରହଣ ବ୍ୟବସ୍ଥା, ମୁଁ ଏତିକି ହିଁ କରିଛି। ଏଠାରେ ଏକ ଶିକ୍ଷଣୀୟ ବ୍ୟବସ୍ଥା ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୁଁ ପ୍ରଚେଷ୍ଟା ଜାରି ରଖିଛି। ଆପଣମାନେ ତାଙ୍କ ମୁହଁରୁ ଶୁଣିଲେ ଏବଂ ଆପଣମାନେ ମଧ୍ୟ ପଚାରି ପାରିବେ ଏଠାର ଜନସାଧାରଣ, ଅଭିଭାବକ, କିନ୍ତୁ ଏହା କେବଳ ସେଇ ପିଲାମାନଙ୍କର କଠିନ ପରିଶ୍ରମ ପାଇଁ ଏହା ସଫଳ ହୋଇପାରିଛି।
ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।